So hi guys, good morning, back to my new vlogs. କେମିତି ଅଛ ସମସ୍ତେ? ଆଜି ଗୋଟେ ଭିଡ଼ିଓ ପାର୍କରୁ ଆରମ୍ଭ ହେଉଛି। ଇଏ ପାର୍କ ଆପଣମାନେ ତ କେବେ ଯାଇନଥିବେ। ପାର୍କ କୌଣସି ପାର୍କ ଆପଣମାନେ ଯାଇନଥିବେ। ଯଦି ପାର୍କକୁ ଯାଇଛନ୍ତି, କମେଣ୍ଟ କରିକି କୁହନ୍ତୁ। ଇଏ ପାର୍କ ହେଲା ଗୋଟେ ବଡ଼ ପାର୍କ। ଏ ପାର୍କ ଭଲ ଥିଲା, ଏବେ ଭାଙ୍ଗି ଦେଇକି ପୁରା ଖରାପ କରିଦେଇଛନ୍ତି। ମାଙ୍କିଡ଼ିଆ ପଥର ସବୁ ବନା ହେଇଛି। ଆଗରୁ ଠାକୁର ଫାକୁର ଥିଲା, ପାର୍କ ବସିବା ପାଇଁ ଥିଲା, ଏବେ ଆଉ କିଛି ନାହିଁ। ଗଛ ପତ୍ର ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ସକାଳୁ ସକାଳୁ ଆଜି ବାହାରି ଯାଇଛି ଏ କାରରେ ବସିକି। ଆକ୍ଚୁଆଲି ଏ କାରଟା ମୋର ନୁହେଁ, ଏଟା ଆଉ ଗୋଟେ କାହା କାର ମୁଁ ଜାଣିନାହିଁ, ମୁଁ କିନ୍ତୁ ଗୋଟେ କହିଦେନି। ଆଉ ଆଜି ମୁଁ ଆଇଛି, ସବୁ ଆଇଛୁ ସାଙ୍ଗ ମିଶି ମାସିକି ଆଇଛୁ ଆଜି ପାର୍କକୁ। ଏଇ ପାର୍କଟା ବହୁତ ସୁନ୍ଦର ଥିଲା ଆଗରୁ, ଏବେ ସବୁ ଭାଙ୍ଗି ଭୁଙ୍ଗି ଦେଇକି ବହୁତ ଖରାପ କରିଦେଇଛନ୍ତି। ବହୁତ ବି ଦୁଃଖ ଲାଗୁଛି, ଭାଙ୍ଗି ଦେଇଛନ୍ତି ପାର୍କଟାକୁ। ଏଇଠି ଛୁଆ ସବୁ, ଲୋକ ସବୁ ଏଇଠି ଲୋକ ସବୁ ବସିକି ଠିଆ ହେଇକି କରିଛନ୍ତି, ତାଙ୍କର ରିଲ୍ସ ବନାଉଛନ୍ତି। ଆହୁରି ବି ବହୁତ ଲୋକ ଥିଲେ, ସବୁ ପଳେଇଛନ୍ତି। ବହୁତ ଖରାପ ଖରାପ କରିଛି ବୋଲି ପଳେଇଛନ୍ତି। ଏଠି ସବୁ ଅଧିକା ଲୋକ ଅଛନ୍ତି। ଆଉ କ'ଣ କହିମି? ବ୍ଲଗ୍ସ ଆମର ବହୁତ କମ୍ରେ ଚାଲୁଛି। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି। ଆପଣମାନେ ଲାଇକ୍ ସବସ୍କ୍ରାଇବ୍ କଲେ ମୁଁ ବହୁତ ଭିଡ଼ିଓ ନେଇ ଆସିବି। ବହୁତ ପରିଶ୍ରମ କରି ଭିଡ଼ିଓ ମୁଁ ଆଣୁଛି ଆପଣମାନଙ୍କ ପାଇଁ। ଆପଣମାନେ ସିନା ଲାଇକ୍ ସବସ୍କ୍ରାଇବ୍ କଲେ ମୁଁ ଭିଡ଼ିଓ ନେଇକି ଆସିମି। ଦେଖିପାରୁଥିବେ, ବହୁତ ଭଲ ଭଲ ଜାଗାକୁ ଆଇଛି ମୁଁ। ବହୁତ ଲୋକ ବି ଜିମ୍ କରତେ ଆଉଛନ୍ତି, ଦୌଡ଼ିତେ ଆଉଛନ୍ତି ଏ ଜାଗାକୁ ବହୁତ ବାଟରୁ। ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଭିଡ଼ିଓ ନେଇ ଆସିବି ଆପଣଙ୍କ ପାଇଁ। ବହୁତ ଭିଡ଼ିଓ, ବ୍ଲଗ୍ସ ଭିଡ଼ିଓ ନେଇ ଆଉଛି, ଚ୍ୟାଲେଞ୍ଜ ଭିଡ଼ିଓ ବି ନେଇକି ଆସିମି। ଦେଖିପାରୁଥିବେ, ଏଇଠି ମଦ ଫଦ ବି ପିଉଛନ୍ତି। ରାତିର ମଦ ପିଉଥିବେ, ମୁଁ ଜାଣିନାହିଁ, କିନ୍ତୁ ମଦ ଫଦ ବୋତଲ ସବୁ ପଡ଼ିଛି। ଦେଖିପାରୁଥିବେ, ସବୁ ଗାଡ଼ି ମାଡ଼ିର ଆଉଛନ୍ତି ଲୋକ। ବହୁତ ସିନେରୀ, DSLR କ୍ୟାମେରାର ବହୁତ ସିନେରୀ ବନେଇ ନେଉଛନ୍ତି। ଆପଣମାନେ ଏଇ ପାର୍କକୁ ଆସନ୍ତୁ, ନିଶ୍ଚୟ ଆସନ୍ତୁ, ବୁଲିକି ଯାଆନ୍ତୁ। ବହୁତ ସୁନ୍ଦର ଏ ପାର୍କ। ଥରେ ଆସିଲେ ମନେ ଲାଗିବ, ମନେ ଯାଇତେ ମନ ଲାଗିବନି। ବହୁତ ସୁନ୍ଦର ଏ ପାର୍କ, ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ଏ ପାର୍କରୁ ବହୁତ ଦୂର ଦୂରରୁ ଲୋକ ଆଉଛନ୍ତି ବୁଲିବା ପାଇଁ। ଏଣେ ବି ପାର୍କଟା ବହୁତ ମାନେ ଖା ଖା ଲାଗୁଛି, ମାନେ ବହୁତ ଲୋକ ଆସନ୍ତିନି। ବହୁତ ବି ଲୋକ ଆସନ୍ତି, ଆସନ୍ତିନି। ଏଠି ମର୍ଡ଼ର ଫର୍ଡ଼ର ହୁଏ ବୋଧେ, କିଏ ଜାଣେ, ଆମେ ଜାଣିନାହୁଁ। ଆମେ ଏବେ ଆଉ ଆସିବୁନି ଏ ପାର୍କକୁ। ବହୁତ ସୁନ୍ଦର ଦେଖାଯାଉଛି ପାର୍କକୁ ବି, ବଢ଼ିଆ ଲାଗୁଛି। ଏଇଠି ପଡ଼ିଆ ଅଛି, ଲୋକ ଛୁଆ ବି ସବୁ ଖେଳୁଛନ୍ତି। ପଡ଼ିଆ ବି ଆପଣମାନଙ୍କୁ ମୁଁ ଦେଖେଇଛି। ଦେଖନ୍ତୁ, ପଡ଼ିଆ ବି ଅଛି, ବହୁତ ଛୁଆମାନେ ଖେଳୁଛନ୍ତି। ପାଣି ପିଇବା ପାଇଁ ବି ଜାଗା ଅଛି। ବଢ଼ିଆ ବଢ଼ିଆ ଗଛ ଏଇଠି ବି। ଯେଉଁ ଚାଷୀମାନେ ସେଠି କାମ କରିକି ଆସିକି ରହିପାରିବେ ବି, ପଡ଼ିଆ ତଳେ ରହିପାରିବେ। ଦେଖନ୍ତୁ ଗାଇସ୍, ବଢ଼ିଆ ବଢ଼ିଆ ହେଇଛି। ଦେଖାଉଛି ଆପଣଙ୍କୁ, କେଡ଼େ କେଡ଼େ ବଡ଼ ବଡ଼ ପଥର ବନା ହେଇଛି। ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆର୍ ମୁଁ ବହୁତ ଜଲ୍ଦି ଭିଡ଼ିଓ ଗୋଟେ ନେଇ ଆସିବି ଆପଣଙ୍କ ପାଇଁ। ଦେଖନ୍ତୁ, ବଡ଼ ବଡ଼ ଖୁମ୍ବ କ'ଣ ଉଠା ହେଇଛି, ମାଙ୍କିଡ଼ିଆ ପଥର। ବହୁତ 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 କଷ୍ଟର ସବୁ ବନେଇଛନ୍ତି ଇଏ। ଯେଉଁମାନେ ବନେଇଛନ୍ତି, ତାଙ୍କୁ ଦିଲ ସେ ସାଲ୍ୟୁଟ୍ ମାରୁଛି ମୁଁ। ବହୁତ କଷ୍ଟରେ ଏଇଟା ବନେଇଛନ୍ତି ମାଙ୍କିଡ଼ିଆ ପଥର। ମାଙ୍କିଡ଼ିଆ ପଥର ଟେକିବା ପାଇଁ ବହୁତ ବହୁତ କଷ୍ଟ ହୁଏ, କିନ୍ତୁ ସେମାନେ ବହୁତ ମେହନତରେ ସବୁ ବନେଇଛନ୍ତି। ଦେଖନ୍ତୁ, ଗଛ ପତ୍ର ସବୁ, ଗଛ ଗୁଡ଼ା କେତେ ବଢ଼ିଆ ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଣି ଯାଇତେ ବି ଭଲ ଡର ଲାଗୁଛି, ମାନେ ଖାଁ ଖାଁ। ଫାଷ୍ଟ ଟାଇମ୍ ଥରେ ଆଇନି ନା, ଯାଇତେ ଡର ଲାଗୁଛି। ଏଇ ଦେଖିପାରୁଥିବେ, ଖେଳୁଛନ୍ତି କ୍ରିକେଟ। ଆପଣ ତ କହିଛନ୍ତି କ୍ରିକେଟ। ଦେଖନ୍ତୁ, ଖେଳୁଛନ୍ତି, କ୍ରିକେଟ ଖେଳୁଛନ୍ତି। ଆଉ ସବୁ ବଡ଼ ଭଲ ଅଛି। ଆଉ ତଥାପି ଆଗୁଆ ଭଳିଆ ଏବେ ଟିକେ ଭଲ ଅଛି। ଆଗରୁ ଆଉ ତାଠାରୁ ଭଲ ଥିଲା। ଏବେ ଲୋକ ସବୁ କହୁଛନ୍ତି, ଏଇ ସବୁ ରିଲ୍ସ ଯିଏ ବନଉଛନ୍ତି, କହୁଥିଲେ ଭାଇ ସବୁ କହୁଥିଲେ ଭଲ ଥିଲା ଆଗରୁ, ଏବେ ସବୁ ଖରାପ, ଭାଙ୍ଗି ଭୁଙ୍ଗି ଦେଇଛନ୍ତି। ପାର୍କଟା ଭଲ ନାହିଁ। ଆଗରୁ ଥିଲା ବସିବା ପାଇଁ, ଶୋଇବା ପାଇଁ, ପାଣି ପିଇବା ପାଇଁ। ଏ ପାଣି ପିଇବା ପାଇଁ ନାହିଁ ବି, ଲୋକ ବି କହୁଛନ୍ତି ପାଣି ପିଇବା ପାଇଁ ଅଛି, କିଏ କହୁଛି ନାହିଁ, ଅଛି ପାଣି। ଦେଖନ୍ତୁ, ଏଠି ଜିମ୍ କରୁଛନ୍ତି। ଏ ପଥର ପଥର ଟେକୁଛନ୍ତି, ମାଙ୍କିଡ଼ିଆ ପଥର। ମାଙ୍କିଡ଼ିଆ ପଥର ଜିମ୍ କରିବାଟା ହିଁ ଦେହ ପାଇଁ ଭଲ। ଜିମ୍ କଲେ ଆମର ମସ୍ତିଷ୍କ ଭଲ ରହିବ, ଗୋଡ଼ ହାତ ସେଇଟା ସବୁ ଭଲ କାମ କରିବ, ପାଠ ପଢ଼ିବାରେ ମନ ଲାଗିବ। କିନ୍ତୁ ଗୋଟେ ଖୁସିର କଥା ଯେ ମୁଁ ଜିମ୍ ବନଉନାହିଁ, ମୁଁ ଏଇଥିପାଇଁ ବାଙ୍ଗରା ହେଇକି ଅଛି। ମୁଁ ଖାଉନାହିଁ, ପିଉନାହିଁ, ବାଙ୍ଗରା ହେଇକି ଅଛି। ମୋର ସ୍କୁଲ କଲେଜ ସବୁ ଚିଡ଼ଉଛନ୍ତି ବାଙ୍ଗରା ବାଙ୍ଗରା। ମୁଁ ତଥାପି ତାଙ୍କ କଥା ଶୁଣୁନାହିଁ। ଆହୁରି ଅଧେ ଛୁଆ କହୁଛନ୍ତି, ତୁ ଲଙ୍ଗ୍ ଭିଡ଼ିଓ ବନାନା। ମୁଁ ତାଙ୍କ କଥା ମାନୁନାହିଁ। କହୁଛନ୍ତି ସର୍ଟ ଭିଡ଼ିଓ ବନା, ଲଙ୍ଗ୍ ଭିଡ଼ିଓ ତୋର ଭ୍ୟୁ ଆସୁନାହିଁ, କମ୍ କମ୍ ଭ୍ୟୁ ଆଉଛି। କିନ୍ତୁ ଆପଣମାନେ ମୋ ଦେଖନ୍ତୁ, ଚ୍ୟାନେଲକୁ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭ୍ୟୁ ଅଧିକାରେ ବଢ଼ନ୍ତୁ। ତଥାପି ତାଙ୍କ କଥା ମୁଁ ମାନୁନାହିଁ। ମୁଁ କିନ୍ତୁ ମୋ କାମ ଲକ୍ଷ୍ୟରେ, ଗୋଟେ ଲକ୍ଷ୍ୟରେ ମୁଁ ଚାଲିଛି। ପାଠପଢ଼ା ସାଙ୍ଗରେ ୟୁଟ୍ୟୁବ୍ ଦୁଇଟା ବି ଏକା ସାଙ୍ଗରେ ମିଶାଉଛି। କିନ୍ତୁ ୟୁଟ୍ୟୁବକୁ ଟିକେ ଅଧିକା ଧ୍ୟାନ ଦେଉଛି, କାରଣ ୟୁଟ୍ୟୁବ୍ ଗୋଟେ ବହୁତ ବହୁତ ସାଧା ୟୁଟ୍ୟୁବ୍। ଏଠାରେ କିଛି ଆପଣଙ୍କର ପଇସା କି କିଛି କ୍ଷତି ହେବନି, ଖାଲି ଆପଣଙ୍କର ଭିଡ଼ିଓ ମୋବାଇଲରୁ ଗୋଟେ ଷ୍ଟାର୍ଟ ହେବ। ଭିଡ଼ିଓ କଣ୍ଟେଣ୍ଟ ବନେଇବା ପାଇଁ ଡରନ୍ତୁନି, କାହା କଥା ଶୁଣନ୍ତୁନି, ବହୁତ ଭଲ କଣ୍ଟେଣ୍ଟ ବନାନ୍ତୁ। ତଥାପି ଦେଖନ୍ତୁ, ପାର୍କଟା ବହୁତ ସୁନ୍ଦର ଦେଖାହେଉଛି। ମାଙ୍କିଡ଼ିଆ ପଥର ଅଛି, ବହୁତ ଭଲ ଭଲ ହେଇଛି। ଏଠି ଆସିବେ, ନିଶ୍ଚୟ ଆସିବେ, ବୁଲିକି ଯିବେ। ତଥାପି ବହୁତ ସକାଳେ ଅଛି ବୋଲି ମୋ କ୍ୟାମେରା ଟିକେ ଭଲ ଆସୁନାହିଁ। ଏଣିକି ମୋ ମୋବାଇଲଟା ବହୁତ ବର୍ଷ ପୁରୁଣା ହେଇଗଲାଣି ବୋଲି କ୍ୟାମେରା ଭଲ ଆସୁନାହିଁ। ଭାବୁଛି ଗୋଟେ ମୁଁ ନୂଆ ମୋବାଇଲ କିଣିବି। କିଏ ପାଠ ତ ପଢ଼ୁଛି, ଏଗୁଡ଼ା ଦେଇପାରିନି ଗୋଟେ ନୂଆ ମୋବାଇଲ। ଭାବୁଛି ଗୋଟେ ଦେଖିବା, ନୂଆ ମୋବାଇଲ କିଣିବି ଭାବୁଛି। ତଥାପି ଦେଖନ୍ତୁ, ରିଲ୍ସ ଫିଲ୍ସ ବନାଉଛନ୍ତି। ଦେଖନ୍ତୁ, ମୁଁ ଏଇଠି ଡେଇଁନି, ଡର ଲାଗୁଛି ଡେଇଁଟେ, ତଥାପି ମୁଁ ଡରୁ ଡେଉଁଛି। ତଥାପି ଏଇଠି ସବୁ ଆଉଛନ୍ତି, ସ୍ତ୍ରୀ ଲୋକ ସବୁ ଆଉଛନ୍ତି, ଆସିକି ବୁଲିକି ଯାଉଛନ୍ତି, ସିନେରୀ ଫିନେରୀ କରିକି ସବୁ ଯାଉଛନ୍ତି। ଆଉ ଆମର ଭିଡ଼ିଓ ତ ଏଇଠି ରହିଲା। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆମର ଭିଡ଼ିଓ ସବୁ ଏଇଠି ରହିଲା। ଆଉ ଟିକେ ଆପଣଙ୍କୁ ବୁଲେଇ ଦେଉଛି ମୁଁ, ଦେଖିପାରୁଥିବେ, ବହୁତ ଭଲ। ମୋ ଭିଡ଼ିଓ ଏଇଠି ରହିଲା, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେହି ସମୟରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। କମେଣ୍ଟରେ ଲେଖାଇ ଦିଅନ୍ତୁ ଯାହା ଆପଣଙ୍କ ପ୍ରୋବ୍ଲେମ୍। ହାଏ।